ବନ୍ୟା ପାଣି ପଶିଯିବାରୁ ମାଛକୁଣ୍ଡ ପ୍ରକଳ୍ପରୁ ବିଦ୍ୟୁତ ଉତ୍ପାଦନ ବନ୍ଦ। ପମ୍ପ ଯୋଗେ ପାଣି ନିଷ୍କାସନ ଜାରି। ସେପଟେ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲା, ଫୁଲୁଛି ନଦୀ ନାଳ। ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳରେ ବାର୍ଡ ଫ୍ଲୁ ଦ୍ୱିତୀୟ ଦିନରେ କୁକୁଡ଼ା ନିପାତ ଅଭିଯାନ ଜାରି। ଆଜି 3000 କୁକୁଡ଼ାକୁ ମାରି ପୋତାଗଲା। ପ୍ରତିକୂଳ ପାଗ ଏବଂ ଚାଷୀଙ୍କ ଅସହଯୋଗ ପାଇଁ କୁକୁଡ଼ା ମାରିବାରେ ହେଉଛି ବିଳମ୍ବ। 42 ବର୍ଷ ପରେ ବି ମିଳୁନି ସିଏଚସି ମାନ୍ୟତା। ଭଦ୍ରକ ରାଣୀତାଲ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ସ୍ଥାନାନ୍ତର ହେଉଛନ୍ତି ରୋଗୀ। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ସିଏଚସି ମାନ୍ୟତା ଦାବି। ବିଧାୟକ କହିଲେ ଉନ୍ନତି ପାଇଁ ନିଆଯିବ ପଦକ୍ଷେପ। ପୁରୀର କୁନି ଝିଅ ରୀତିକାଙ୍କ କମାଲ। 36 ସେକେଣ୍ଡରେ ଓଡ଼ିଶୀ ନୃତ୍ୟର 51ଟି ମୁଦ୍ରା ପ୍ରଦର୍ଶନ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ପାଇଲେ ସ୍ଥାନ। ସଫଳତାକୁ ନେଇ ପରିବାରରେ ଖୁସିର ଲହରୀ।